ନମସ୍କାର ଦର୍ଶକ ବନ୍ଧୁ, ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁନୟନା ଭଗବାନ ଭୋଲେନାଥଙ୍କ ପାଖରେ ବସିକି ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଜପ କରୁଛନ୍ତି, ଠିକ୍ ସେତିକିବେଳେ ତାଙ୍କ ଉପରେ ଗୋଟେ ଧାଗା ଆସିକି ପଡ଼ିଛି। ତ ଏହାପରେ ସିଏ ଯେମିତି ଫୁଲ ଛୁଇଁଛନ୍ତି, କହିଛନ୍ତି, ମୁଁ ଏବେ କ'ଣ ମୋର ମୁକ୍ତି ହେଇଗଲି? ହେ ପ୍ରଭୁ, ହେ ଭୋଲେନାଥ, ମୁଁ ଜିନିଷ ଛୁଇଁ ପାରିବି, କିନ୍ତୁ ମୋତେ ଯେମିତି ହେଲେ ସେ ସୁଗନ୍ଧା କବଳରୁ ଗୁଡ଼ିଆକୁ ବଞ୍ଚେଇବାକୁ ପଡ଼ିବ। ଯଦି ମୁଁ ଏମିତି କିଛି ଜିନିଷ ଛୁଏଁ, ତାହେଲେ ମୋ ଉପରେ ଡାଉଟ୍ କରିବେ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ଗୁଡ଼ିଆକୁ ବଞ୍ଚେଇବାକୁ ପଡ଼ିବ। ଏପଟେ ଯେମିତି ସୁଗନ୍ଧା ଅଛନ୍ତି, ବବଲୁ ଆଉ ଗୁଡ଼ିଆ ଆସିଛନ୍ତି, ଖାଇବାକୁ ମାଗିଛନ୍ତି ବବଲୁ। ସେ କହିଛନ୍ତି, ଠିକ୍ ଅଛି, ତୁ ଯାଇକି ବସ୍, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ଆଉ ଗୁଡ଼ିଆ କହିଛନ୍ତି, ଆଣ୍ଟି, ମୋତେ ଭୋକ କଲାଣି, ଯାହା ବି ଦେବ ମୁଁ ଖାଇଦେବି, ମୋ ପେଟ କ'ଣ ହେଇଗଲାଣି ଭୋକରେ। ନା, ଖାଇବୁ, ରହ ଦେଉଛି ତୋତେ। ନା, ହଁ। ତ ସେ ପ୍ଲେଟ୍ରେ ଖାଇବା ବାଢ଼ିକି ତାଙ୍କ ସହିତ ଖେଳିବାକୁ ଲାଗିଛନ୍ତି। ଏହାପରେ ସେ କହିଛନ୍ତି, ଆଣ୍ଟି, ମୋତେ ଖାଇବାକୁ ଦିଅ ନା। ନା, ନଉନୁ, ନେ ନେ କହିକି ସେ କ'ଣ କରିଛନ୍ତି, ଆଲମିରା ଉପରେ ରଖିଦେଇଛନ୍ତି। ଆଉ ଗୁଡ଼ିଆଙ୍କ ହାତ ପାଇନି। କହିଛନ୍ତି, ଆଣ୍ଟି, ମୁଁ ଏ ହାତ ପାଉନି, ମୁଁ କେମିତି ଖାଇବା ନେବି? ନା, ମୁଁ କେମିତି ଜାଣିଲି, ତୁ ଉଡ଼ିକି ନଉନୁ। ତ ସେ ଯେମିତି ଚେୟାର ଟାଣିକି ଆଣିଛନ୍ତି ଚଢ଼ିକି ଖାଇବା ନେବା ପାଇଁ, ତାକୁ ଚେୟାରକୁ ସେ ହଟେଇ ଦେଇଛନ୍ତି। ସୁଗନ୍ଧା କହିଛନ୍ତି, ତୋର ସାହସ ଭାରି, ତୋତେ କହିଥିଲି ମୁଁ ଚେୟାର ଆଣିକି ଖାଇବା ନେବା ପାଇଁ କହିକି ଯେମିତି ଠେଲି ଦେଇଛନ୍ତି, ଠିକ୍ ସେତିକିବେଳେ ସୁନୟନା ଧରି ଦେଇଛନ୍ତି ଆଉ ତାଙ୍କୁ ଉଠେଇକି ନେଇକି ଆସିଛନ୍ତି। ସିଏ କହିଛନ୍ତି, ଆରେ ବାଃ, ବୋଧେ ଭଗବାନ ଗଣପତି ବାବା ମୋ କଥା ଶୁଣିଦେଲେ। ତ କହିଛନ୍ତି, ଆଣ୍ଟି, ତମେ କହୁଥିଲ ନା ଉଡ଼ି ଉଡ଼ିକି ଖାଇବା ନେବା ପାଇଁ, ଦେଖିଲ, ମୋତେ ମୋ କଥା ପ୍ରଭୁ ଗଣପତି ବାବା ଶୁଣିଦେଲେ। ତ କହିକି ସେ ଯେମିତି ଖାଇବା ନେଇକି ଖାଇବାକୁ ଲାଗିଛନ୍ତି, ଠିକ୍ ସେତିକି ବେଳେ ସୁଗନ୍ଧା କହିଛନ୍ତି, ଏଇଟା କେମିତି କ'ଣ, ଭୂତ ଅଛି ନା ଏଇଠି କ'ଣ ଅଛି? କହିକି ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କୁ ସୁନୟନା ପାଦ ଦେଖେଇ ଦେଇଛନ୍ତି ଆଉ ସେ ପଡ଼ିଯାଇଛନ୍ତି। ଏହାପରେ ଏପଟେ ଯେମିତି ସମସ୍ତେ ଖାଇବା ଟେବୁଲରେ ବସିଛନ୍ତି, ଠିକ୍ ସେମିତି ସେତିକିବେଳେ ବିବେକ କହିଛନ୍ତି, ମା ଗୁଡ଼ିଆ, ଆସ ମାମା, ଖାଇବୁ। ସେ କହିଛନ୍ତି, ନାଇଁ ବାବା, ମୁଁ ଖାଇ ଦେଇଛି, ମୋତେ ଭୋକ ନାହିଁ। ତ ବୁଲବୁଲ ଦେବୀ କହିଛନ୍ତି, ହଁ ହଁ ହଁ, ଘରେ ଭଲ ଭଲ ଖାଇବା ସବୁ ହେଇଛି ନା, ତୁ ତାକୁ ଆଗେ ଖାଇ ଦେଇଥିବୁ। ଏହାପରେ ବିବେକ କହିଛନ୍ତି, ପ୍ଲିଜ୍ ମମି, ତୁମେ ଏମିତି କ'ଣ କଥାବାର୍ତ୍ତା କରୁଛ? ତୁମେ ଟିକେ ତୁମ ବ୍ୟବହାରରେ ଚେଞ୍ଜ ଆଣ। ତୁମେ ଏମିତି କେମିତି କହିପାରୁଛ? କାହିଁ ତୁମେ ଏମିତି କଥା ତ ବବଲୁ ପାଇଁ ବ୍ୟବହାର କରୁନ। ତ ଏହାପରେ ବୁଲବୁଲ ଦେବୀ କହିଛନ୍ତି, ହଁ, କାହିଁ ରାଣୀ, କାହିଁ ଚନ୍ଦ୍ରରାଣୀ, ତା ସହିତ ତୁ ତାକୁ ଇଏ କରୁଛୁ। ତ ଏହାପରେ ବିବେକ ରାଗି ଯାଇଛନ୍ତି, କହିଛନ୍ତି, ପ୍ଲିଜ୍, ମୁଁ ଜାଣିଛି ତୁମେ କ'ଣ, ତମେ ଏମିତି କଥାବାର୍ତ୍ତା କରିପାରିବନି। ତ ଠିକ୍ ସେତିକି ବେଳେ ତାଙ୍କ ଖୁଡ଼ି କହିଛନ୍ତି କି ତୁ ଖା ବିବେକ, ତୁ ତ ଜାଣିଛୁ ନା ଅପାଙ୍କର ଏମିତି କଥାବାର୍ତ୍ତା, ତୁ ଖା। ତ ସେ ଯେମିତି ସମସ୍ତେ ଖାଇବାକୁ ଲାଗିଛନ୍ତି, ସୁଗନ୍ଧା ଜାଣି ଶୁଣିକି କହିକି ଆସିଛନ୍ତି, ମୋତେ ଭୂତ କେମିତି ଦେଖାଗଲା? ସତରେ କ'ଣ ଭୂତ ଅଛି ନା କ'ଣ? ନାଇଁ ମ, ମୋତେ ଲାଗୁଛି ମୁଁ ବୋଧେ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଦେଇଛି, ଟିକେ ଅଧିକ ହାର୍ଡ଼ ହେଇଗଲା। ଏହାପରେ କହିକି ଖାଇବା ଥାଳି ନେଇକି ଯେମିତି ଖାଇବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ବୁଲବୁଲ କହିଛନ୍ତି, ଆରେ ସୁଗନ୍ଧା, ତୁ ସେଠି ବସି କାହିଁ ଖାଉଛୁ? ତୁ ଆସୁନୁ, ଆମ ସମସ୍ତଙ୍କ ସହିତ ବସିକି ଖା। ତ ସୁଗନ୍ଧା ମନେ ମନେ କହିଛନ୍ତି, ନାଇଁ, ଏଇଟା ଠିକ୍ ସମୟ ସମସ୍ତଙ୍କ ଠାରୁ ସହାନୁଭୂତି ନେବାରେ। କହିଛନ୍ତି, ନାଇଁ, ମୁଁ ଏଇଠି ଠିକ୍ ଅଛି। ମୋତେ ତ ଏ ଘରେ ଆପଣମାନେ ବବଲୁ ପାଇଁ ରଖିଛନ୍ତି ନା, ଆଉ ସେମିତିରେ ମୁଁ ଏ ଘରକୁ ବବଲୁ ପାଇଁ ଆସିଛି, ମୁଁ କେମିତି ଖାଇପାରିବି? ମୁଁ ଏଇଠି ଠିକ୍ ଅଛି। ବୁଲବୁଲ ଦେବୀ କହିଛନ୍ତି, ଇଏ କ'ଣ କହୁଛୁ ସୁଗନ୍ଧା? ବିବେକ, ଡାକେ ତାକୁ। ବିବେକ କହିଛନ୍ତି, ମୁଁ କାହାକୁ ଡାକିପାରିବିନି, ଯାହାର ଇଚ୍ଛା ହେବ ଖାଇବ, ଯାହାର ନ ହେବ ନ ଖାଇବ। ତ ଠିକ୍ ସେତିକିବେଳେ ବୁଲବୁଲ କହିଛନ୍ତି, ତୋତେ ମୁଁ ଡାକୁଛି ନା ସୁଗନ୍ଧା? ବବଲୁ କହିଛନ୍ତି, ହଁ ମାମା, ଆସ ନା ପ୍ଲିଜ୍। ତ ସେ ଆସିଛନ୍ତି, ଆସିକି ଯେମିତି ବସିବାକୁ ଯାଇଛନ୍ତି ବିବେକଙ୍କ ପାଖରେ, ଠିକ୍ ସେତିକିବେଳେ ସୁନୟନା କହିଛନ୍ତି, ଏ ସୁଗନ୍ଧା କେବେ ସୁଧୁରିବନି, ଯେମିତି ହେଲେ ଏତେ କଥା ହେଲା ପରେ ବି ସିଏ ମୋ ବିବେକ ବାବୁଙ୍କ ପାଖରେ ବସିବାକୁ ଚାହୁଁଛି। ତ ଠିକ୍ ସେତିକିବେଳେ ସେ ଚେୟାର ଟାଣି ନେଇଛନ୍ତି ସୁନୟନା, ତ ପଡ଼ିଯାଇଛନ୍ତି ସୁଗନ୍ଧା। ଏହାପରେ ସେ ଯେମିତି କହିଛନ୍ତି, ମୋ ଚେୟାର କିଏ ଟାଣିଲା? ତ ଠିକ୍ ସେତିକିବେଳେ ବୁଲବୁଲ ଦେବୀ କହିଛନ୍ତି, ସମସ୍ତେ ତ ଘର ଲୋକ ଏଇଠି ଅଛନ୍ତି, ତୋ ଚେୟାର କିଏ ଟାଣିବ? ମୋତେ ଲାଗୁଛି ତୋ ଗୋଡ଼ ବୋଧେ ଖସି ଯାଇଛି, ହଉ ତୁ ବସ୍। ତ ବିବେକ କହିଛନ୍ତି, ମୁଁ ଯାଉଛି, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ। ପ୍ରିୟା କହିଛନ୍ତି, କାହା ଲାଗି ତୁମେ କାହିଁକି ଖାଇବା ଛାଡ଼ିଦେବ? ତାପରେ ତାଙ୍କୁ କହିଛନ୍ତି ସେପଟେ ଯାଇକି ବସିବା ପାଇଁ କହିକି ବିବେକ ଯାଇକି ବସିଛନ୍ତି ସେପଟେ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।